ଦେଖନ୍ତୁ, ଆପଣଙ୍କ ଟଙ୍କା ଗଣନ୍ତୁ। ଆପଣଙ୍କ ଟଙ୍କାଟା ଆପଣ ଗଣନ୍ତୁ।
ଗଣନ୍ତୁ, ଗଣନ୍ତୁ, କାଢ଼ି ଗଣନ୍ତୁ।
ପଇସା ଖୋଲିକି ଗଣନ୍ତୁ ଆଜ୍ଞା।
ଆପଣ ଗଣନ୍ତୁ।
ହଁ।
କମ୍ ଥିଲେ ଆଜ୍ଞା କିଛି କହିବେନି। ନାଇଁ, ସତରେ ନାଇଁ, ସତରେ କମ୍ ଥିଲେ କିଛି କହିବେନି। ଭିତରେ 2 ପଇସା ପାଇ
କହିବେ ଠିକ ଅଛି ବୋଲି।
ଟୋଟାଲ ମିଳିଲେ।
ତମର ଯଦି କୋଉଟା ଆଗରୁ କଣ ହଜିଥିବ ନା।
ଯଦି ଅଧିକା ଥିବ ଦେଇଦେବେ।
ଆଜି ରାମ ଭାଇ ହିରୋ।
ଅଧିକା ଥିବ ତାକୁ ଦେଇଦେବେ।
ବୁମ୍ ଆଉ ଯୋଉ
ଚୋରି ହେଇଯିବ।
ମୁଁ ଗତକାଲି 4ଟା ବେଳେ ବଢ଼େଇବାଙ୍କ ଛକରେ ଆସୁଥିଲି ଏବଂ ମୋର ଅସାବଧାନତା ଯୋଗୁଁ ମୋର ପର୍ସଟା ହଠାତ୍ ରାସ୍ତାରେ ପଡ଼ିଯାଇଥିଲା ଏବଂ ତାପରେ ପରେ 5 ମିନିଟ୍ ପରେ ମୁଁ ଆସି ଖୋଜିଲି, ସେ ପର୍ସଟା ପାଇଲିନି। ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ ଥିଲି ଏବଂ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଲା ପରେ ସେଠି ମିଷ୍ଟର ସେଠୀ ବାବୁ ଏବଂ ମିଷ୍ଟର ହାକ୍କା ବାବୁ, ସେମାନେ ପ୍ରବଳ ଉଦ୍ୟମ କରି ସଙ୍ଗେ ସଙ୍ଗେ ରାତି ହେଲେ ମଧ୍ୟ ସେମାନେ CCTV footage, ଯଦିଓ ଡିସିପିଙ୍କ ଅଫିସରେ କ୍ୟାମେରା ହ୍ୟାଙ୍ଗ ଥିଲା, ତେବେ ବି ସେମାନେ ଅନ୍ୟ ଜାଗାରୁ ସଂଗ୍ରହ କରି ଏବଂ ମୋତେ ପ୍ରତିଶ୍ରୁତି ମାନେ ଦେଇଥିଲେ ଯେ ଆସନ୍ତାକାଲି ଆମେ ଆହୁରି ଚେଷ୍ଟା କରିବୁ। ଏବଂ ବାସ୍ତବିକ ଏହା ଅବିଶ୍ୱାସନୀୟ, ଅଦ୍ଭୁତ ଏବଂ ଏତେ ପରାକାଷ୍ଠାର ସହିତ ସେମାନେ ସଂଗ୍ରହ କରି ପର୍ସଟିକି ମୋତେ ଫୋନ୍ କରି ଡାକିଛନ୍ତି ଏବଂ ମୁଁ ଏଠି ବର୍ତ୍ତମାନ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଉପସ୍ଥିତ ରହି ମୋର ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ବଢ଼େଇବାଙ୍କରୁ ପାଇଲି ପର୍ସଟା। ସାରଙ୍କର ଦେଖିଲି ଖସି ପଡ଼ିଲା। ମୁଁ ଦେବା ପାଇଁ ସାରଙ୍କୁ ଚେଷ୍ଟା କଲି, ସାର୍ କିନ୍ତୁ କାର ପଳେଇଲେ, ମୁଁ ଆଉ ଦେଇପାରିଲିନି ଆଜ୍ଞା ପର୍ସଟା। ମୁଁ କିନ୍ତୁ ଏଇଠି ଆଣିକି ଦେବା ପାଇଁ ଚେଷ୍ଟା କରୁଛି ଆଜ୍ଞା। ସାରଙ୍କୁ ପଇସାଟା ଦେଇଦେବି, କିନ୍ତୁ ମୋ ଖୁସି ଏଇଟା ଆଜ୍ଞା। ମୁଁ ଗୋଟେ ଆଜ୍ଞା ଅଟୋ ଚଲାଏ। ତଳୁ ଆଜ୍ଞା ପାଇଲି, ତାଙ୍କ ଗାଡ଼ି ସାଇଡ଼୍ରେ ପଡ଼ିଥିଲା ଆଜ୍ଞା, ମୁଁ ପାଇଲି ଆଜ୍ଞା ପର୍ସଟା।